ନମସ୍କାର, ମୁଁ ପ୍ରଭାସିନୀ, ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ପାଳଙ୍ଗ ଶାଗର ଗୋଟେ ରେସିପି। ପାଳଙ୍ଗ ଶାଗକୁ ପ୍ରାୟତଃ ଛୁଆମାନେ ଖାଇବା ପାଇଁ ଖୋଜନ୍ତିନି, କିନ୍ତୁ ପାଳଙ୍ଗ ଶାଗକୁ ଯଦି ଆମେ ଏଇଭଳିଆ ଭାବରେ ଗୋଟେ ରେସିପି ବନେଇବା, ତାହେଲେ ଛୁଆମାନେ ବହୁତ ଖୁସିରେ ଖାଇବେ ଆଉ ବଡ଼ମାନେ ମଧ୍ୟ ଖାଇବେ। ଆଉ ଏଇଟା ଗୋଟେ ଭଲ ବ୍ରେକଫାଷ୍ଟ ମଧ୍ୟ, ହେଲ୍ଦି ରେସିପି ଗୋଟେ ଏଇଟା। ଆଉ ଏଇଟା ବହୁତ କମ୍ ତେଲରେ ହେଇଛି ଆଉ ବହୁତ ଝଟପଟ ରେସିପି। ତ ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଆସନ୍ତୁ ଦେଖିବା ୟା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ପାଳଙ୍ଗ ଶାଗ, ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ମୁଁ ଏମିତି ଧୋଇକି ସଫା କରିକି ନେଇଯାଇଛି। ମୁଁ ଏଇଟା ପିଆଜ ଗୋଟେ ନେଇଛି, ରସୁଣ 4-5 କୋଲା କାଟିକି ନେଇଛି, କଞ୍ଚା ଲଙ୍କା 4-5ଟି ଏମିତି ମୁଁ କାଟିକି ରଖିନେଇଛି। ତାପରେ ଏଠି ମୁଁ ଚାଉଳ ଚୁନା, ଗୋଟେ କପ୍ ଚାଉଳ ଚୁନା ମୁଁ ଏଇଟା ନେଇଛି। ତାପରେ ମୁଁ ଏଠି ହାଫ୍ କପ୍ ବେସନ ନେଇଛି। ଏଠି ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ଖାଇବା ସୋଡ଼ା ଗୋଟେ ପିଞ୍ଚ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି। ମୁଁ ପାଳଙ୍ଗ ଶାଗକୁ ଏମିତି ଛୋଟ ଛୋଟ କାଟିକି ଗୋଟେ ବାଉଲରେ ରଖିଦେଲି। ତାପରେ ସେଠି ମୁଁ ଚାଉଳ ଚୁନାକୁ ଆଡ଼୍ କରିବି। ତାପରେ ସେଠି ମୁଁ ବେସନକୁ ଦେଇଦେବି। ତାପରେ ସେଠି ମୁଁ ଯେଉଁ ମସଲା ଥିଲା, ଖାଇବା ସୋଡ଼ା, ଲୁଣ, ହଳଦୀ, ସେସବୁକୁ ମିଶାଇବି। ତାପରେ ଏଠି ମୁଁ କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ପକାଇବି। ଆପଣ ଚାହିଁଲେ ଅଦା ବି ଦେଇପାରିବେ, ମୁଁ ଅଦା ଦେଇନି। ତାପରେ ଆମେ ଏଠି କମ୍ କମ୍ ପାଣି ଦେଇକି ଭଲ ଭାବରେ ୟାକୁ ଗୋଳେଇ ନେବା। ଏଇଟା ବହୁତ କମ୍ ପାଣି ଲାଗିବ, କାରଣ ପାଳଙ୍ଗ ଶାଗରୁ ଲୁଣ ପକାଇଦେବା ଦ୍ୱାରା ପାଣି ବାହାରିବ ପାଳଙ୍ଗ ଶାଗରୁ। ଏଠି ମୁଁ ପ୍ୟାନ୍ରେ 2 ଚାମଚ ତେଲ ପକାଇଲି ଆଉ ତେଲଟାକୁ ଆମେ ଭଲ ଭାବରେ ଖେଳେଇଦେବା, କାରଣ ଏଇଟା କମ୍ ତେଲରେ ବନାଉଛନ୍ତି। ତ ଆମେ ୟାକୁ ଭଲ ଭାବରେ ଖେଳେଇଦେବା। ତାପରେ ଆମେ ସେଇ ଯେଉଁ ପେଷ୍ଟଟା ରଖିଛନ୍ତି ତାକୁ ଚକୁଳି ଭଳିଆ ଧୀରେ ଧୀରେ ଦେଖନ୍ତୁ, ଏଇଟା ଧୀରେ ଧୀରେ ଏମିତି କରିଦେଇକି କଭର୍ କରିନେବା। ୟାକୁ 2 ମିନିଟ୍ ଛାଡ଼ିବା। ତାପରେ 2 ମିନିଟ୍ ପରେ ଆମେ ବାହାର କରିବା। ବାହାର କରିସାରିଲା ପରେ ଓଲଟେଇ ଦେବା। ଦେଖନ୍ତୁ, ଏପଟଟା ହେଇଯାଇଛି। ୟାକୁ ଏବେ ଆମେ 2 ମିନିଟ୍ ରଖିକି ତାକୁ ବାହାର କରିନେଲେ। ତାପରେ ଆମେ ଆଉ ଗୋଟେ ଚକୁଳିକୁ ସେମିତି ବନେଇବା। ୟାକୁ ଏବେ ଆମେ କଭର୍ କରିନେବା। 2 ମିନିଟ୍ ହୋଇସାରିଲା ପରେ ତାକୁ ଫେର ଆମେ କଭର୍ ବାହାର କରିକି ଓଲଟେଇ ନେବା। ଦେଖନ୍ତୁ, ଆମର ପାଳଙ୍ଗର ଏ ଚିଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା ଆଉ ୟାକୁ ଆମେ ତରକାରୀ ସହିତ, ସସ୍ ସହିତ, କାହା ସହିତ ବି ଖାଇପାରିବା। ତ ଆପଣ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ।